Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଳୁ ପୁରଦିଆ ବିରି ଚପ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୋ ଏଠାରେ ଗୋଟେ କପ୍ ବିରିକୁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ନେଇଯାଇଛି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିବା ଏବଂ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗୋଟେ ପିଆଜ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ପିଆଜକୁ ଆମେ ହାଲକା ସଫ୍ଟ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ସଫ୍ଟ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ବାଦାମ ଆଡ଼୍ କରୁଛି। ଏବଂ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ 2 ମିନିଟ୍ ଏହାକୁ ଏପରି ଭାବରେ ଫ୍ରାଏ କରିଦେବା। 2 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ 3ଟି ଆଳୁକୁ ସିଝାଇ ମ୍ୟାସ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଷ୍ଟଫିଂ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଆଳୁର ଷ୍ଟଫିଂକୁ ଏପରି ଭାବରେ ଛୋଟ ଛୋଟ ଗୋଲା ବନେଇ ନେଇଯାଇଛି। ଏବେ ଚାଲନ୍ତୁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠାରେ ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଗୋଟେ ପିଞ୍ଚ ବେକିଂ ସୋଢ଼ା ଆଡ଼୍ କରୁଛି। 1 ଟି ସ୍ପୁନ୍ ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବଂ 1/4 କପ୍ ସୁଜି ଆଡ଼୍ କରୁଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବ୍ୟାଟର ଏବେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏହାର କନସିଷ୍ଟେନ୍ସିକୁ ଆମେ ପକୋଡ଼ିର କନସିଷ୍ଟେନ୍ସି ଭଳି ରଖିବା। ଏବେ ଚାଲନ୍ତୁ ଏହାର ବରା ଛାଣିବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିନେଇଛି। ଏବେ ମୁଁ ଗୋଟେ ଆଳୁର ଷ୍ଟଫିଂ ନେଇଯାଇଛି, ଏହାକୁ ବ୍ୟାଟରରେ ରୋଲ୍ କରିନେଉଛି ଏବଂ ଏହାକୁ ତେଲରେ ଆଡ଼୍ କରୁଛି। ଏହିପରି ଭାବେ ଆମେ ସବୁ ଚପ୍ ଗୁଡ଼ିକୁ ତେଲରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଚପ୍ ଗୁଡ଼ିକୁ ତେଲରେ ଆଡ଼୍ କରିନେଇଯାଇଛି। ଏବେ ଆମେ ଏହାକୁ ଏପଟ ସେପଟ କରିନେବା ଏବଂ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଲା ଯାଏଁ ଏହାକୁ ଫ୍ରାଏ କରିବା। ଚପ୍ ଗୁଡ଼ିକ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏହିପରି ଭାବରେ ଆମେ ସବୁ ଚପ୍ ଗୁଡ଼ିକୁ ପ୍ରସ୍ତୁତ କରିଦେବା। ବିରି ଚପ୍ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ।